ରାଜଧାନୀରେ ଲଜ୍ଜା, ଇଞ୍ଜିନିୟରିଂ ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଅଭିଯୋଗ। ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିଛନ୍ତି ଛାତ୍ରୀ ଜଣକ। ଆଉ ଏପଟେ ପୁରୁଷ ବନ୍ଧୁଙ୍କ ସହିତ 4 ଜଣଙ୍କୁ ଗିରଫ କରିଛି ପୋଲିସ। ଗିରଫ ଅଭିଯୁକ୍ତମାନଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କ ପୁରୁଷ ବନ୍ଧୁ। ଆଉ ଘଟଣା ଘଟିଛି ଇନଫୋଭ୍ୟାଲି ଥାନା କାଇମାଟିଆ ଅଞ୍ଚଳରେ ବୋଲି ସୂଚନା ମିଳିଛି। ପୋଲିସ ସୂଚନା ମୁତାବକ ପୀଡ଼ିତା ଏବଂ ତାଙ୍କ ପୁରୁଷ ବନ୍ଧୁ ଉଭୟ ଏକ ଘରୋଇ ଇଞ୍ଜିନିୟରିଂ କଲେଜରେ ପାଠ ପଢ଼ନ୍ତି। ଆଉ ଗତ କିଛି ଦିନ ତଳେ ପୁରୁଷ ବନ୍ଧୁ ରହୁଥିବା କାଇମାଟିଆ ଘରକୁ ପାର୍ଟି କରିବା ପାଇଁ ପ୍ରେମିକାକୁ ଏମାନେ ଡାକିଥିଲେ। ଆଉ ପ୍ରେମିକା ପୁରୁଷ ବନ୍ଧୁଙ୍କ ଭଡ଼ା ଘରେ ପହଞ୍ଚିବା ବେଳେ ଦେଖିଲେ ଘରେ ତାଙ୍କର 3 ଜଣ ସାଙ୍ଗ ମଧ୍ୟ ଅଛନ୍ତି। ପରେ ସମସ୍ତେ ମିଶି ପାର୍ଟି କରିଥିଲେ। ଆଉ ଏହାର ସୁଯୋଗ ନେଇ ମୃଦୁ ପାନୀୟରେ ନିଶା ଦେଇ ଯୁବତୀଙ୍କୁ ସମସ୍ତେ ଦୁଷ୍କର୍ମ କରିଥିଲେ। ଏନେଇ ପୀଡ଼ିତା ଜଣକ ଥାନାରେ ଅଭିଯୋଗ କରିଛନ୍ତି ଏବଂ ଭିଡ଼ିଓ ଭାଇରାଲ କରିବା ପାଇଁ ଅଭିଯୁକ୍ତମାନେ ଧମକ ଦେଉଥିବା ମଧ୍ୟ ସେ କହିଛନ୍ତି। ପ୍ରାୟ 10 ଦିନ ପରେ ପୀଡ଼ିତା ମଙ୍ଗଳବାର ଦିନ ଇନଫୋଭ୍ୟାଲି ଥାନାରେ ଅଭିଯୋଗ କରିବା ପରେ ପୋଲିସ ଆକ୍ସନକୁ ଆସିଥିଲା। ଧୋକାବାଜ ପ୍ରେମିକ ସହିତ ତାର 3 ଜଣ ସାଙ୍ଗଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି ପୋଲିସ। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଦୀପକ ସାମଲ ଅଛନ୍ତି ଆମ ପ୍ରତିନିଧି। ଦୀପକ, ଘଟଣାକୁ ଏହାରି ଭିତରେ କିଛି ଦିନ ବିତି ଯାଇଛି, ବିଳମ୍ବରେ ପୀଡ଼ିତା ଜଣକ କାହିଁକି ଅଭିଯୋଗ କଲେ, ତା ପଛର କାରଣ କ'ଣ କହିଛନ୍ତି ଏବଂ ବର୍ତ୍ତମାନ ପୋଲିସ କ'ଣ ସବୁ ପଦକ୍ଷେପ ନେଲାଣି?
ନିଶ୍ଚିତ ଭାବରେ ପାଖାପାଖି 10ରୁ 12 ଦିନ ପରେ ପୀଡ଼ିତା ଥାନାରେ ଅଭିଯୋଗ କରିଥିଲେ। ଯେତେବେଳେ ପୋଲିସ ତାଙ୍କୁ ଏକଥା ପଚାରିଲା, ଯଦି ଏତେ ଦିନ ପରେ କାହିଁକି ଥାନାରେ ରିପୋର୍ଟ ଦେଲେ, ପୀଡ଼ିତା ଏକଥା କହିଥିଲେ, ଯେତେବେଳେ ଘଟଣା ଘଟିଲା ତା ପରବର୍ତ୍ତୀ ମୁହୂର୍ତ୍ତରେ ଯଦି ପୀଡ଼ିତା ଥାନାରେ ଅଭିଯୋଗ କରିବେ କିମ୍ବା ଏକଥା କାହାକୁ ବାହାରେ କହିବେ, ସେତେବେଳେ ତାଙ୍କ ଭିଡ଼ିଓ, ଅଶ୍ଳୀଳ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବାର ଧମକ ଦେଇଥିଲା ପୁରୁଷ ବନ୍ଧୁ। ତେଣୁ ସେହି ଭୟରେ ପୀଡ଼ିତା ଥାନାରେ ଅଭିଯୋଗ କରିନଥିଲେ। କିନ୍ତୁ ଗତକାଲି ଯେତେବେଳେ ପୋଲିସ କିମ୍ବା ପୀଡ଼ିତା ପୋଲିସ ପାଖରେ ଅଭିଯୋଗ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି ଆରମ୍ଭ କଲା ଏବଂ 4 ଜଣଙ୍କୁ ଗିରଫ କଲା। ଯେଉଁ 4 ଜଣଙ୍କ ମଧ୍ୟରେ ଅଛନ୍ତି ପୀଡ଼ିତାଙ୍କର ପୁରୁଷ ବନ୍ଧୁ ଏବଂ ତାଙ୍କର 3 ଜଣ ସାଙ୍ଗ। ଏବଂ ପୀଡ଼ିତା ଯେଉଁ ଅଭିଯୋଗ କହିଛନ୍ତି ଯେ ଗତ କିଛି ଦିନ ତଳେ ପୁରୁଷ ବନ୍ଧୁଙ୍କର ରୁମ୍ରେ ପାର୍ଟି କରିବାକୁ ଡାକିଥିଲେ ଏବଂ ଯେତେବେଳେ ପୀଡ଼ିତା ଜଣକ ତାଙ୍କର ପୁରୁଷ ବନ୍ଧୁଙ୍କ ରୁମ୍ରେ ପହଞ୍ଚିଥିଲେ, ସେତେବେଳେ ତାଙ୍କ ପୁରୁଷ ବନ୍ଧୁ ସହ ଆଉ 3 ଜଣ ସାଙ୍ଗ ଥିଲେ, ସମସ୍ତେ ମିଶି ପାର୍ଟି କରୁଥିଲେ। ତା ପରବର୍ତ୍ତୀ ମୁହୂର୍ତ୍ତରେ ପୀଡ଼ିତାଙ୍କର କୋଲ୍ଡ ଡ୍ରିଙ୍କ୍ସରେ ନିଶା ମିଶାଇ ତାଙ୍କୁ ସମସ୍ତେ ଦୁଷ୍କର୍ମ କରିଥିଲେ। ଏବଂ ଏ ଅଭିଯୋଗ ଯଦି ସେମାନେ କିମ୍ବା ଏ କଥା ଯଦି ପୋଲିସ ପାଖରେ କିମ୍ବା ପରିବାର ପାଖରେ କାହାକୁ କହିବେ, ତେବେ ମୋବାଇଲରେ ସୁଟ୍ କରିଥିବା ଅଶ୍ଳୀଳ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିଦେବାକୁ ଧମକ ଦେଇଥିଲେ। ତେଣୁ ପୀଡ଼ିତା ବୋଧହୁଏ ଭୟରେ ଏକଥା ଥାନାରେ ରିପୋର୍ଟ କରିନଥିଲେ। କିନ୍ତୁ ଗତକାଲି ଯେତେବେଳେ ପୀଡ଼ିତା ଥାନାରେ ରିପୋର୍ଟ କଲେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ପୋଲିସ ଇନକ୍ୱାରି କରି 4 ଜଣଙ୍କୁ ଗିରଫ କରି ଏବେ କୋର୍ଟ ଚାଳନା କରୁଛି। ବଡ଼ କଥା ହେଉଛି ଯେ କିଭଳି ଭାବରେ ପ୍ରେମିକ ଧୋକା ବା ସାଜିଲା, କିଭଳି ଭାବରେ ପ୍ରେମିକ ନିଜର ପ୍ରେମିକାକୁ ଗଣଦୁଷ୍କର୍ମ, ସାଙ୍ଗମାନଙ୍କ ସହିତ ଗଣଦୁଷ୍କର୍ମ କଲା। ଏ ଘଟଣା ସାମ୍ନାକୁ ଆସିବା ପରେ ପୋଲିସ ଏବଂ ସାଇଣ୍ଟିଫିକ୍ ଟିମ୍ ଏବେ ଘଟଣାସ୍ଥଳକୁ ଯାଇଥିଲେ, ଯେଉଁଠି ଘଟଣା ଘଟିଥିଲା। ଇନଫୋସିଟି ଥାନା ଅଧୀନ ଯେଉଁ ଜାଗା ରହିଛି ସେ ଜାଗାକୁ ମଧ୍ୟ ଯାଇଥିଲା ଏବଂ ସେଠି ମଧ୍ୟ ପୋଲିସ କିମ୍ବା ସାଇଣ୍ଟିଫିକ୍ ଟିମ୍ ମଧ୍ୟ ତଦନ୍ତ କରିଥିଲା। ତା ସହିତ ପୀଡ଼ିତାଙ୍କର ବୟାନକୁ ମଧ୍ୟ ପୋଲିସ ରେକର୍ଡ କରିଥିଲା। ଏହା ସହିତ ପୀଡ଼ିତାଙ୍କର ମଧ୍ୟ ଡାକ୍ତରୀ ମଇନା ସରିଛି। ତେଣୁ ବଡ଼ କଥା ହେଉଛି ଯେ ରାଜ୍ୟ ରାଜଧାନୀରେ ଏଭଳି ଗୋଟିଏ ଘଟଣା ଆଜି ସକାଳୁ ସକାଳୁ ରାଜ୍ୟରେ ବେଶ ଚାଞ୍ଚଲ୍ୟ ଖେଳାଇଥିଲା।
ଚର୍ଚ୍ଚା ମଧ୍ୟ ଅନେକ ହେବ, କିଭଳି ଭାବରେ ପୁରୁଷ ବନ୍ଧୁ ଧୋକା ଦେଲା ଏବଂ ଅନ୍ୟ ସାଙ୍ଗମାନଙ୍କ ଦ୍ୱାରା ନିଜର ଗାର୍ଲଫ୍ରେଣ୍ଡକୁ ଦୁଷ୍କର୍ମ କରାଇଲା। ଏହା ଏକ ସାଂଘାତିକ ଘଟଣା। ଏ ଦିଗରେ ପୋଲିସ ତଦନ୍ତ କରୁଛି, 4 ଜଣଙ୍କୁ ବର୍ତ୍ତମାନ ଗିରଫ କରିଛି ଏବଂ ଆଗାମୀ ସମୟରେ ବିହିତ ପଦକ୍ଷେପ ମଧ୍ୟ ନେବ। ଦୀପକ, ଅନ୍ୟପଟେ ଯୁବତୀ ଜଣକ ଏ ଅଭିଯୋଗ ମଧ୍ୟ ବା ଛାତ୍ରୀ ଜଣକ ଏ ଅଭିଯୋଗ ମଧ୍ୟ କରୁଛନ୍ତି କିଛି ଭିଡ଼ିଓ ଭାଇରାଲ କରିବା ପାଇଁ ଧମକ ଦିଆଯାଉଥିଲା। ତ ବାସ୍ତବରେ ସେଭଳି କିଛି ସେମାନେ ଭିଡ଼ିଓ କରିଛନ୍ତି କି ବା ସେଭଳି କିଛି ଭିଡ଼ିଓ ଅଛି କି, ଏ ଦିଗରେ ପୋଲିସ କ'ଣ କହୁଛି?
ଦେଖନ୍ତୁ, ପୀଡ଼ିତା ମଧ୍ୟ ଏହି ଅଭିଯୋଗ କରିଛନ୍ତି ଯେ ତାଙ୍କ କିମ୍ବା ଯଦି ସେ ଥାନାରେ ରିପୋର୍ଟ କରିବେ, ତାଙ୍କର ଅଶ୍ଳୀଳ ଭିଡ଼ିଓକୁ ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଧମକ ଦେଉଥିଲା ପୁରୁଷ ବନ୍ଧୁ। ତେଣୁ ଯେଉଁ 4 ଜଣ ଗିରଫ ହୋଇଛନ୍ତି, ସମସ୍ତଙ୍କର ମୋବାଇଲ ଫୋନ୍କୁ ଜବତ କରାଯାଇଛି, ସେମାନଙ୍କର ଲ୍ୟାପଟପ୍କୁ ମଧ୍ୟ ଜବତ କରାଯାଇଛି, ତାଙ୍କୁ ରାଜ୍ୟ ଫରେନ୍ସିକ୍ ପଠାଯିବ। ପ୍ରକୃତରେ ଯେଉଁ ଧମକ ଦେଇଥିଲେ ପୁରୁଷ ବନ୍ଧୁ କିମ୍ବା ତାଙ୍କ ସାଙ୍ଗମାନେ, ମୋବାଇଲରେ ସେଭଳି କୌଣସି ଭିଡ଼ିଓ ଅଛି କି ନାହିଁ ତାହା ଜାଣିବା ପାଇଁ ରାଜ୍ୟ ଫରେନ୍ସିକ୍କୁ ଏସବୁ ପଠାଯାଇଛି ଏବଂ ସେଠି ଯାଞ୍ଚ କଲା ପରେ ଜଣାପଡ଼ିବ ଯେ ପ୍ରକୃତରେ ଭିଡ଼ିଓ ସୁଟ୍ ହୋଇଥିଲା କି ନାହିଁ। ଯଦି ଭିଡ଼ିଓ ସୁଟ୍ ହୋଇଥିଲା, ତେବେ ସେ ଭିଡ଼ିଓ କେବଳ ମୋବାଇଲରେ ସୀମିତ ଥିଲା ନା କାହା କାହାକୁ ସେମାନେ ପଠାଇଥିଲେ, ସେ ବାବଦରେ ମଧ୍ୟ ପୋଲିସ ଇନକ୍ୱାରି କରୁଛି। ବଡ଼ କଥା ହେଉଛି, ଯେତେବେଳେ ପୀଡ଼ିତା ଏଭଳି ଅଭିଯୋଗ କରିଥିଲେ, ସଙ୍ଗେ ସଙ୍ଗେ ପୋଲିସ ସ୍ପଟରେ ପହଞ୍ଚି 4 ଜଣଙ୍କୁ ଗିରଫ କରିଥିଲା। ପୋଲିସ ଚେଷ୍ଟା କରୁଛି ଯଦି ଭିଡ଼ିଓ ସେଭଳି ମୋବାଇଲରେ ଥାଏ, ଯେଭଳି କୌଣସି ଭିଡ଼ିଓ ଭାଇରାଲ ନ ହେବ, ତାକୁ ମଧ୍ୟ ବିଶେଷ କରି ଗୁରୁତ୍ୱ ଦେଉଛି କମିଶନର ପୋଲିସ।
ବହୁତ ବହୁତ ଧନ୍ୟବାଦ ଦୀପକ ଆପଣଙ୍କ ସୂଚନା ପାଇଁ। ତେବେ ଦର୍ଶକ ବନ୍ଧୁ, ପୋଲିସ ଏ ଘଟଣାରେ ବର୍ତ୍ତମାନ ପଦକ୍ଷେପ ନେବା ଆରମ୍ଭ କରିଛି। ଚାରିଜଣ ଯୁବକଙ୍କୁ ଗିରଫ କରିବା ସହିତ ତଦନ୍ତ ଆଗକୁ ବଢ଼ାଇଛି।